ବଜେଟ୍ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଧାନସଭା ପରିସରରେ ବୈଠକ ଚାଲିଛି। ତେବେ ବୈଠକରେ ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଫେବୃଆରୀ 17ରୁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଆସନ୍ତା 20 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ବସିବ ବିଧାୟକ ଦଳ ବୈଠକ।
ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ଚାଷୀଙ୍କ କଥା ତ ନିଶ୍ଚିତ ଭାବରେ, ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି ସେ କଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠେଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗକୁ ଯିବୁ।
ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆପଣ ଅନେକ ସମସ୍ୟା ଉଠିବ। କିନ୍ତୁ ଆମର ବିଧାନସଭା ଆମର ଯେଉଁ ଆମର ଦଳର ବୈଠକ ଡକାହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆ କରାଯିବ।
ବିଶେଷ କରି ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ ଆସନ୍ତାକାଲି ଅନରେବୁଲ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସକୁ ସୁରୁଖୁରୁରେ ଚଳାଇବା।
ବଜେଟ୍ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଧାନସଭା ପରିସରରେ ବୈଠକ ଚାଲିଛି। ତେବେ ବୈଠକରେ ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଫେବୃଆରୀ 17ରୁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଆସନ୍ତା 20 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ବସିବ ବିଧାୟକ ଦଳ ବୈଠକ।
ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ଚାଷୀଙ୍କ କଥା ତ ନିଶ୍ଚିତ ଭାବରେ, ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି ସେ କଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠେଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗକୁ ଯିବୁ।
ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆପଣ ଅନେକ ସମସ୍ୟା ଉଠିବ। କିନ୍ତୁ ଆମର ବିଧାନସଭା ଆମର ଯେଉଁ ଆମର ଦଳର ବୈଠକ ଡକାହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆ କରାଯିବ।
ବିଶେଷ କରି ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଆଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ, ଆସନ୍ତାକାଲି ଅନରେବୁଲ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସ୍କୁ ସୁରୁଖୁରୁରେ ଚଳାଇବା।